ନମସ୍କାର ଦର୍ଶକ ବନ୍ଧୁ, ଏବେ ଆସିଲା ପିଏମ୍ କିଷାନର 18ତମ କିସ୍ତିକୁ ନେଇ ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 18ତମ କିସ୍ତି ଏଥର 4000 ଟଙ୍କା ମିଳିବାକୁ ଯାଉଛି। ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଆପଣଙ୍କ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ ନିଶ୍ଚିତ ଭାବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନ ଯୋଜନା ଆଗରୁ ତିନୋଟି କିସ୍ତି ବର୍ଷକୁ 6000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଦାନ କରିଛନ୍ତି। ସେହିପରି ଭାବେ 18ତମ କିସ୍ତି ପର୍ଯ୍ୟନ୍ତ ଦେଇ ଆସିଛନ୍ତି। ଏବେ 18ତମ କିସ୍ତିକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ଏଥର 18ତମ କିସ୍ତିରେ 4000 ଟଙ୍କା ମିଳିବାକୁ ଯାଉଛି। ଏହା କେଉଁମାନଙ୍କୁ ମିଳିବ? ଯେଉଁମାନଙ୍କୁ 17ତମ କିସ୍ତି ଟଙ୍କା ମିଳିନାହିଁ, ସେମାନଙ୍କୁ 4000 ଟଙ୍କା ମିଳିବ। ଆପଣ ଯଦି 17ତମ କିସ୍ତି ଟଙ୍କା ମିଳିଯାଇଛି, ତାହେଲେ ଆପଣଙ୍କୁ 18ତମ କିସ୍ତି 2000 ଟଙ୍କା 5 ଅକ୍ଟୋବର 2024 ତାରିଖରେ ଦିନ 12ଟା ବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆପଣଙ୍କୁ ଡିବିଟି ମାଧ୍ୟମରେ ଆପଣଙ୍କ ଖାତାକୁ ପ୍ରଦାନ କରାଯିବ। ଏ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି eKYC କରିନାହାନ୍ତି, eKYC ନିଶ୍ଚିତ ଭାବେ କରି ରଖନ୍ତୁ। ଆପଣଙ୍କ ଡେବିଟ୍ ମୋଡ଼୍ ଯେଉଁ ଖାତା ଅଛି, ସେ ଖାତାକୁ ଆକ୍ଟିଭରେ ରଖନ୍ତୁ। ଏଇ ଦୁଇଟି କାମ କରନ୍ତୁ, ଆପଣଙ୍କୁ 18ତମ କିସ୍ତି ଟଙ୍କା ଆପଣଙ୍କୁ ଖାତାକୁ ଆସିଯିବ, ଡାଇରେକ୍ଟ ଡିବିଟି ମାଧ୍ୟମରେ ଆସିବ। ଏ ନେଇ ଆସିଛି ବହୁତ ବଡ଼ ଖୁସି ଖବର। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।